का हैप्पी बर्थडे है। हैप्पी बर्थडे बुला गाना।
ବାह!
बात।
ରାଗ ବେଶୀ ହେଇଗଲା।
କୋଉଠୁ ବାହାରୁଛି? କୋଉଠୁ ବାହାରୁଛି? ଯଦି ତମକୁ ଦେଲି।
ମତେ ଦେଇନ।
Cheers, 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 cheers.
ଏ ଚିୟର୍ସ କରିବା। ରୁହ ରୁହ ରୁହ, ଆଣ ଆଣ ଆଣ, ଏଇଠି ଆଣ।
ଖାଲି ଗ୍ଲାସ ଦବ ତମେ, ଖାଲି ଡବା ଧର ଏଇଟା।
ଡବା ଦବ, ତୁ ଡବା ଦବ।
ଚିୟର୍ସ କାହିଁ?
ଆଳୁ ଦମ।
ବିମଳ happy birthday.
ଏଇ ଲାଗିଲା ଲାଗିଲା ଲାଗିଲା।
ଆରେ କିଏ ରେ ଭାଇ, ପୁରା ବୋଟଲଟା।
ବଡ ବୋଟଲଟା।
ଏଇଠୁ ଷ୍ଟାର୍ଟ କରିବା।
ଏ ଭଲରେ ରୁମକୁ ପହଞ୍ଚି ସମସ୍ତେ ଫୋନ କରିବେ ହେଲା। ବାଟରେ ଯଦି କିଏ ସୁଇସାଇଡ କରିଦେଲା, ଝାମେଲାରେ ପଡିଯିବ ଆମେ ହେଲା।
ଏମିତି କଣ ଆକ୍ସନ କରୁଛ ମ? ଚଖନା କାଇଁ, ଚଖନା କାଇଁ?
ଏବେ ନିଶା କରିବ। ଏଠି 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 କ୍ୟାମେରା, ଏଠି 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 ଏଠି।
ହଁ, ଏଇଠି ଗୋଟେ ଦିଅ।
ହଁ।
ସେଟା ଦେଲ।
ଦିଆ ହେଇଗଲା।
ବେକରୀକୁ ପଳେଇ ଆସିଲୁ କେକ୍ କିଣିବା ପାଇଁ। ଯେହେତୁ ବିମଳାର ବାର୍ଥଡେ ଥିଲା ଆଜି, ତ ଆମେମାନେ ଭାବିଲୁ ସମସ୍ତେ ଆମ ଯେତିକି କଲିଗ୍ସ ମାନେ ଅଛନ୍ତି, ଷ୍ଟାଫ୍ ମାନେ, ତ କୌଣସି ଭଲ ଜାଗାକୁ ଯିବା, ଯାଇକି ବାର୍ଥଡେ ମନେଇବା। ତ ଫାଇନାଲି ଡିସାଇଡ଼୍ ହେଲା କି ଆମେ କନେସରାମକୁ ପଳେଇ ଆସିବୁ, ଯେଉଁଟାକି ଆମର ନଦୀଟା ଭ୍ୟୁ ଅଛି, ଭଲ ଜାଗାଟା। ତ ସମସ୍ତେ ଡିସାଇଡ଼୍ କରିକି ଫାଇନାଲି ଏଇ ଜାଗାଟା ପସନ୍ଦ କରାହେଲା। ତ ଆମେମାନେ ପହଞ୍ଚିଗଲୁ ଏଠିକି। ଜାଗାଟା ଟିକେ ଭଲ ଅଛି, ଯେହେତୁ ପାଣି ନାହିଁ ନା, ଟିକେ କମ୍ ପାଣି ଆସୁଛି। ଯଦି ଅଧିକ ପାଣି ଆସନ୍ତା, ଅଧିକ ପାଣି ଆସିଥିଲେ ଆମେ ଭିତରକୁ ଯାଇପାରିନଥାନ୍ତୁ। ତ ପୁରା ହିଡ଼ ପର୍ଯ୍ୟନ୍ତ ପାଣି ରହିଥାନ୍ତା ଯଦି ଅଧିକ ପାଣି ଆସନ୍ତା କହିଲେ। ତ ଭିତରେ ଟିକେ ଜାଗା ଅଛି, ଭଲ ଜାଗାଟା। ତ ସେଇ ଜାଗାରେ ଆମେ ପହଞ୍ଚିଗଲୁ, ୱେଟ୍ କରିଛୁ, ବାକି ଷ୍ଟାଫ୍ ମାନେ ଧୀରେ ଧୀରେ ଆସିବେ ସାଙ୍ଗମାନେ। ତ ମୁଁ କ'ଣ କଲି, ଗୋଟେ ଜିନିଷ ଦେଖିଲି, ଚାଲ ଆପଣମାନଙ୍କୁ ବି ଦେଖେଇଦେବି। ଗୋଟେ ବୁଦାଳିଆ ଅଛି, ସୁନ୍ଦର ଦେଖାଯାଉଛି। ତ ମୁଁ ଭାବିଲି ଚାଲ ଟିକେ ସେଇଠି ହାତ ଟିକେ ମାରିବା, ଆଉ ଦୁଷ୍ଟାମି ବୁଦ୍ଧି ନା, ତେଣୁକରି ତ ମୁଁ ଟିକେ ଗଲି ଦେଖିବା ପାଇଁ। ତ ମୋତେ ସମସ୍ତେ ପାଟି କଲେ, ଗାଳି କଲେ, ନା ନା, ସେ ଭିତରକୁ ଯାଆନା, ଯେହେତୁ କ'ଣ ସାପ ଫାପ ଥିବ, କିଛି ଅଘଟଣ ଘଟିଗଲେ। ଦେନ୍ ତାପରେ ସମସ୍ତେ ଟିକେ ସେଲ୍ଫି ନେଇଗଲେ, ସମସ୍ତେ ତ ନାହିଁ, ଦି ଭଉଣୀ ମିଶିକି ନେଇଗଲେ। ଆଉ ବାକି ତାପରେ ଆମେମାନେ ପହଞ୍ଚିଗଲୁ, ଆମେମାନେ ବି ଟିକେ ଟିକେ ପୋଜ୍ ନେଇଗଲୁ ପିକ୍ର, ଯାହାର ଯେମିତି ଇଚ୍ଛା ଛିଡ଼ାଇକି ଫଟୋ ଟିକେ ଉଠେଇଦେଲୁ। ଦେନ୍ କେକ୍ କାଟିବା ପାଇଁ ୱେଟ୍ କରିଛୁ। ଆଉ କେକ୍ କାଟିବା ପାଇଁ ଏଇଥିପାଇଁ ୱେଟ୍ କରିଥିଲୁ, ଯେହେତୁ ଆଉ ଜଣେ ଭାଇ ଆସିନାହାନ୍ତି, କାର୍ତ୍ତିକ ଭାଇ, ତାଙ୍କୁ ୱେଟ୍ କରାହେଇଛି। ତ ସେମାନେ ଆସିଲେ ଆମେ ସମସ୍ତେ ମିଶିକି କେକ୍ କାଟିବୁ। ତ କେକ୍ କାଟିବା ପୂର୍ବରୁ ଆମେ ଟିକେ ମौज ମସ୍ତି କଲୁ ଉପରେ ଛିଡ଼ା ହେଇକିନା, ଯେଉଁ ଆମର ପଥର ଅଛି ସେ ଉପରେ ଯାଇକି। ଫାଇନାଲି ଅପେକ୍ଷା କଲା ପରେ କାର୍ତ୍ତିକ ଭାଇ ଆସିଗଲେ। ତାଙ୍କର ତ କ୍ରିକେଟ ପ୍ରେମୀ ନା, ତମେ ତାଙ୍କ ହାତରେ ଯାହା ବି ଧରେଇ ଦିଅ, ସେମାନେ ବ୍ୟାଟ୍ ଭାବିକି ବୁଲେଇବେ। ତ ଦେନ୍ ସିଏ ଆଉ କ'ଣ କରିବେ, ତାଙ୍କ ପାଇଁ ୱେଟ୍ କରାହେଇଥିଲା। ବର୍ତ୍ତମାନ ଆମେ କେକ୍ କାଟିବା ପାଇଁ ରେଡ଼ି ହେଇଗଲୁ। କେକ୍ କାଟିବା ପୂର୍ବରୁ ଟିକେ ମौज ମସ୍ତି କରାହେଲା, ଦେନ୍ ବାର୍ଥଡେ ଗାର୍ଲକୁ ସଜା ହେଲା, ତାପରେ କେକ୍ କଟା ହବ। ଆଉ
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ଏଇ ସ୍ମଲ୍ ପାର୍ଟିଟା ହେଉଛି ତ କଞ୍ଜୁସିଆ ଗୁଡ଼ାକ ନା, ସେଇଥିପାଇଁ ଏସବୁ ଛୋଟ ମୋଟ ପାର୍ଟି ହେଉଛି, ସେମିତି କିଛି ନାହିଁ। ଆକ୍ଚୁଆଲି ଏଇ ପ୍ଲାନ୍ଟା ସବୁ ସକାଳେ ହିଁ ବନା ହେଲା। ଯଦି ଆଡ଼ଭାନ୍ସ ବନା ହେଇଥାନ୍ତା, ତାମାନେ ରୋଷେଇ କରିଥାନ୍ତୁ, କ'ଣ ଗୋଟେ ପ୍ଲାନ୍ କରିଥାନ୍ତୁ। ତ ଅଚାନକ ସକାଳେ ବନା ହେଲା। ଆମେ ସମସ୍ତେ ଡ୍ୟୁଟିରେ ଯାଇଥିଲୁ। ଡ୍ୟୁଟି ସରିକି ଦୋକାନରୁ ଏସବୁ ହୋଟେଲରୁ ପାର୍ସଲ ଧରି ପଳେଇ ଆସିଲୁ। ଚାଲ ଆମେ ବସିକି ଖାଇଦେବା। ତ ସମସ୍ତେ ଟିକେ ଏନ୍ଜୟ କଲୁ, ମିଶିକି ଖାଇଲୁ, ଭଲ ଲାଗିଲା। ପକୁଡ଼ି ଅଣାଇଥିଲା, ସିଙ୍ଗଡ଼ା ଅଣାଇଥିଲା, ଆଳୁଚପ ଅଣାଇଥିଲା, ବାକି କୋଲ୍ଡ ଡ୍ରିଙ୍କସ୍ ବି ଅଣାଇଥିଲା। ତ ଏତିକିରେ ଆମମାନେ ସମସ୍ତେ, ମିଠା ବି ଅଣାଇଥିଲା, ଏତିକିରେ ସମସ୍ତେ ମିଶିକି ଆମେ ଖୁସିରେ ଖାଇଦେଲୁ।
ତୋ ପାଇଁ ଅମୁଲ କୁଲ କାଢ। ପି।
ଆମର ବାର୍ଥଡେ ପାର୍ଟି ସରିଗଲା। ଦେନ୍ ସନ୍ଧ୍ୟା ବି ଟିକେ ହେଇଯାଉଥିଲା, ତେଣୁକରି ଆମେମାନେ ସମସ୍ତେ ବାହାରି ଗଲୁ ନିଜ ନିଜ ଘରକୁ। ସବୁ ଆମର ନଦୀ ଉପରେ ଯେଉଁ ବ୍ରିଜଟା ଅଛି, ସେ ପାଖାପାଖି ଆମେମାନେ ସବୁ ସ୍କୁଟି, ଆମର ଗାଡ଼ି ସବୁ ରଖିଥିଲୁ। ଏମାନେ ଟିକେ ମସ୍ତି କରିଦେଲେ, ରୋହିତ ଭାଇ ଆଉ ଆମର ପ୍ରଶାନ୍ତ ଟିକେ ଡ୍ୟାନ୍ସ କରିଦେଲେ।